ସ୍ୱପ୍ନ ଥିଲା ଅଲିମ୍ପିକରେ ତ୍ରିରଙ୍ଗା ଉଡ଼ାଇବେ ଆଉ ଦେଶ ପାଇଁ ଗୌରବ ଆଣିବେ। ହେଲେ ଇଏ ହେଉଛି ବାସ୍ତବ ସ୍ଥିତି। ସମୟ ଚକ୍ରରେ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ଏବେ ଦିନ ମଜୁରିଆ ଭାବରେ ମୂଲ ଲାଗି ଚଳୁଛନ୍ତି ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜୟୀ ୱେଟଲିଫ୍ଟର ଅରୁଣ ସାନ୍ତା। ଘର ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତ ଅନ୍ତର୍ଗତ ତେଲାରୀ ଗାଁରେ।
ଆମର ପଲ୍ଲୀ ଗାଁ ହେଉଛି ତେଲାରୀ। ସେଇଠୁ ଯାଇକି ମୁଁ ବ୍ରହ୍ମପୁର ଷ୍ଟାଡ଼ିୟମରେ ମୋର କ୍ୟାରିୟର ଆରମ୍ଭ କରିଥିଲି 2008ରୁ। 2008ରୁ ମୋର କ୍ୟାରିୟର ଆରମ୍ଭ କରିବା ଭିତରେ ମୋର ଷ୍ଟେଟ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ବହୁତ ଗୁଡ଼ିଏ ପଦକ ଅଛି। ଆଉ ମୋର ଇଣ୍ଟରନ୍ୟାସନାଲ୍ ତିନି ତିନି ଥର ଖେଳିଛି। ଆଉ ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା ମୋର ମିଆଁମାରରେ, ସେଇଠି 2ଟା ଗୋଲ୍ଡ ଆଉ ଗୋଟେ ବ୍ରୋଞ୍ଜ ପଦକ ଅଛି।
ଏ ଫଟୋ ସବୁ ଦେଖନ୍ତୁ, ଇଏ ସବୁ ଥିଲା ଅରୁଣଙ୍କ ସ୍ୱର୍ଣ୍ଣିମ ସମୟର ଚିତ୍ର। କାନ୍ଧରେ ଯେତେ ଓଜନ ଥୋଇଲେ ବି ଜୋଶ ଏମିତି ଥିଲା ଯେ ତାକୁ ବୀର ପରି ଟେକି ଧରି ଦେଶର ବାନା ଉଡ଼ାଇ ଫେରୁଥିଲେ ସଗର୍ବରେ। କିନ୍ତୁ ଇଏ ହେଉଛି ଏବେର ଦୃଶ୍ୟ। ନିଜର ଓ ନିଜ ପରିବାରର ପେଟ ପୋଷିବାକୁ ପର ଜମିରେ ମୂଲିଆ ଭାବରେ ଖଟୁଛନ୍ତି ଅନ୍ତର୍ଜାତୀୟ ସ୍ତରର ୱେଟଲିଫ୍ଟର ଅରୁଣ। ଯେଉଁ ହାତ ପ୍ରତିଯୋଗିତାର ମଞ୍ଚ ଉପରେ ଓଜନିଆ ଭାର ଉଠାଇ ଦେଶ ପାଇଁ ଗୌରବ ଆଣୁଥିଲା, ସେହି ହାତରେ ଏବେ କୋଡ଼ି କୋଦାଳ। କାରଣ ଘରେ ମା, ପତ୍ନୀ ଓ ଛୁଆର ପେଟରେ ତ ଦାନା ଦେବାକୁ ପଡ଼ିବ ନା। ଭୋକିଲା ମଣିଷ ପାଇଁ ଦେଶର ଗୌରବଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନିଜ ପେଟଟି କେମିତି ପୂରିବ। ଏମିତି ଥିଲା ଅରୁଣଙ୍କ ବିଜୟ ଅଭିଯାନ। 2008 ମସିହାରେ ବ୍ରହ୍ମପୁରସ୍ଥିତ ସ୍ପୋର୍ଟସ ହଷ୍ଟେଲରେ ଯୋଗ ଦେଇ ଭାରୋତ୍ତୋଳନରେ କ୍ୟାରିୟର ଆରମ୍ଭ କରିଥିଲେ ଅରୁଣ। ମାତ୍ର 4 ବର୍ଷରେ ପାଦ ଦେଇଥିଲେ ସେ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ରେ। 2012ରେ ସାମୋଆଠାରେ ଆୟୋଜିତ କମନୱେଲ୍ଥ ୟୁଥ୍ ବଏଜ୍ ୱେଟଲିଫ୍ଟିଂ ଚାମ୍ପିଅନସିପ୍ରେ ଭାରତ ପାଇଁ ହାସଲ କରିଥିଲେ ସ୍ୱର୍ଣ୍ଣ ପଦକ। ତାପରେ ସେହି ବର୍ଷ ମିଆଁମାରରେ ଆୟୋଜିତ ଏସିଆନ୍ ଚାମ୍ପିଅନସିପ୍ 2012ରେ ଭାଗ ନେଇ ପୁଣି ଦେଶ ପାଇଁ ଆଣିଲେ 2ଟି ସ୍ୱର୍ଣ୍ଣ ପଦକ ଏବଂ ଗୋଟିଏ ବ୍ରୋଞ୍ଜ ପଦକ।
ମୁଁ ଯେତେବେଳେ ବଡ଼ ବରଣ୍ଡ କ୍ରୀଡ଼ା ଶିକ୍ଷକ ହିସାବରେ ଥିଲି, ଅରୁଣ ସେ ତାର ସେତେବେଳେ ଏକ କ୍ଲାସ୍ରେ ପାଠ ପଢ଼ୁଥିଲେ। ପାଠ ପଢ଼ିକିରି ତାର ମୁଁ ଟ୍ୟାଲେଣ୍ଟ ଦେଖିଲି, 2-3 ବର୍ଷ ଟ୍ୟାଲେଣ୍ଟ ଦେଖିଲି, ତାକୁ ଟିକେ କୋଚିଂ ଦିଆହେଲା। ସେ ୱେଟ୍ ଲିଫ୍ଟିଂ ବାର ଟେକା ଟିକେ କଲେ, ଦେଖିଲି ବହୁତ ତାର ଭଲ ପରଫର୍ମାନ୍ସ ଅଛି। ତାକୁ ନେଇକିରି ମୁଁ ଭୁବନେଶ୍ୱର ସ୍ପୋର୍ଟସ ସିଲେକ୍ସନରେ ଗଲି। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ସିଲେକ୍ସନରେ ସେ ପାଇକିରି ତାପରେ ବ୍ରହ୍ମପୁର ସ୍ପୋର୍ଟସ ହଷ୍ଟେଲରେ ଗଲେ।
ହେଲେ ଏହାପରେ ତାଙ୍କୁ ଆଉ ପ୍ରଶାସନିକ ସହାୟତା ମିଳିଲା ନାହିଁ। ତେଣୁ ପେଟ ପୋଷିବାକୁ ଉପାୟ ନ ପାଇ ନିଜର ଅଲିମ୍ପିକ ସ୍ୱପ୍ନକୁ ଅଧାରେ ରଖି ଚାଲି ଆସିଲେ ଘରକୁ। ଆଉ ଏହାପରେ ଇଏ ହେଉଛି ତାଙ୍କର ଅବସ୍ଥା। ଦୁଃଖରେ ପତ୍ନୀ କହିଛନ୍ତି, ସ୍ୱାମୀ ବଡ଼ ଖେଳାଳି ବୋଲି ବାହାଘର ଆଗରୁ ସେ ଖୁସି ହୋଇଥିଲେ, ହେଲେ ଆସି ଦେଖନ୍ତି ତ ସ୍ଥିତି ବଦଳି ଯାଇଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଇଏ ହେଉଛି ଖେଳାଳିମାନଙ୍କର ବାସ୍ତବ ସ୍ଥିତି। ଓଡ଼ିଶାକୁ ସରକାର ଦେଶ ଓ ବିଶ୍ୱର କ୍ରୀଡ଼ା ହବ୍ କରିଦେବେ ବୋଲି କୋଟି କୋଟି ଟଙ୍କା ପାଣି ପରି ବୁହାଇ ଦେଉଛନ୍ତି। ସରକାରୀ ବାବୁମାନେ ନିଜ ଇଚ୍ଛାରେ ଟଙ୍କା ଖର୍ଚ୍ଚ କରି କ୍ରୀଡ଼ା ଭିତ୍ତିଭୂମି କରୁଛନ୍ତି, କିନ୍ତୁ ଏପଟେ ଆନ୍ତର୍ଜାତିକ ସ୍ତରର କ୍ରୀଡ଼ାବିତ୍ ଦିନ ମଜୁରିଆ ଭାବରେ ମୂଲ ଲାଗି ପେଟ ପୋଷୁଛନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେପରି ଅରୁଣଙ୍କ ଦୁଃଖ ସରକାରଙ୍କ ପାଖରେ ପହଞ୍ଚିଯିବ ଆଉ ତାଙ୍କ ପାଇଁ ବଢ଼ି ଆସିବ ସହାୟତାର ହାତ। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।